ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ସକାଳଟା ବହୁତ ହି ବଢ଼ିଆ ଅଛି, ମାନେ ପାଗଟା ବହୁତ ବଢ଼ିଆ ଦେଇଛି, ବର୍ଷା ହେଇକି ପୁରା ଛାଡ଼ି ଯାଇଛି ଆଉ ବହୁତ ଭଲ ଲାଗୁଛି। ପାପା ସକାଳୁ ସକାଳୁ ବାହାରି ଗଲେଣି ଚିକେନ୍ ଫିକେନ୍ ଆଣିବେ ବୋଲିକା, because ଆଜି ଆମ ଘରକୁ ଆସୁଛନ୍ତି ଆଉ ୟାଙ୍କର ଡିମାଣ୍ଡ ହେଉଛି ଆଜି ବିରିୟାନୀ ଖାଇବେ। ସୋ ମୁଁ ଭାବୁଛି ଆଜି ବିରିୟାନୀ ରେସିପିଟା ଦେଖେଇବି ବୋଲିକା।
ଏଇଠି ଗୋଟେ ପିଲା ବସିକିନା ପାଠ ପଢ଼ୁଛି। ସକାଳୁ 7ଟା ବେଳକୁ ଉଠିକିନା ବସିକି ପାଠ ପଢ଼ୁଛି, ନହେଲେ 9ଟା ପୂର୍ବରୁ ମ୍ୟାଡ଼ାମଙ୍କର ନିଦ ଭାଙ୍ଗେନି। ଆଜି ହାଫ୍ ହଜବେଣ୍ଡ ଆସିବେ ନା, ସେଥିପାଇଁକା ପାଠ ପଢ଼ା ସାରିବାକୁ ପଡ଼ିବ ନା। ଆଜି ଆସିବେ ବୋଲିକା ସ୍କୁଲ ବି ବନ୍ଦ ହେଇଛି ମ୍ୟାଡ଼ାମଙ୍କର ନା। କି ଖୁସି କି ଗର୍ବର ସ୍ମାଇଲ୍ ଦଉଛୁ ମ ତୁ। ସ୍କୁଲ ପିଲା ଜାଣିନାହାନ୍ତି ତୋ ଦେହ ଭଲ ନାହିଁ ବୋଲି।
ତାହେଲେ ତୁ କହୁଛୁ ଖାଲି ଇଏ ହେଇଛି, କହୁନୁ ଦେହ ଭଲ ନାହିଁ।
ହଉ, ଦେହ ବି ଭଲ ନାହିଁ ତାର, ଫିର୍ ବି ସେ ପାଠ ପଢୁଛି because ତା ଜିଜୁ ଆସିବେ ନା।
ଚାଲନ୍ତୁ ଏଇନା ବିରିୟାନୀ ଷ୍ଟାର୍ଟ କରିବା। ତା ପାଇଁକା କିଛିଟା ଧନିଆ ପତ୍ର, 2ଟା କଞ୍ଚା ଲଙ୍କା ଆଉ କିଛି ପୁଦିନା ପତ୍ର ବାଟିଦେବା। ଏଇ ଗ୍ରୀନ୍ ପେଷ୍ଟଟାକୁ ଆମେ ମ୍ୟାରିନେସନରେ ଆଡ଼୍ କରିବା। ବିରିୟାନୀ ବନେଇବା ପାଇଁ ଫାର୍ଷ୍ଟ ଆମେ ଚିକେନ୍ ମ୍ୟାରିନେଟ୍ କରିବା। ବିରିୟାନୀରେ ଲେଗ୍ ପିସ୍ ଆଉ ବୋନଲେସ୍ ପିସ୍ ଯାଏ। ଲେଗ୍ ପିସ୍ର ଟିକେ ଟେଷ୍ଟ ଅଧିକା ଭଲ ଆସେ। ଫାର୍ଷ୍ଟ ଆମେ ପକାଇବା ଦହି। ଗୋଟେ ଫୁଲ୍ ପ୍ୟାକେଟ୍ରୁ ହାଫ୍ର ଟିକେ କମ୍ ଆପଣ ଦହି ନେଇଯିବେ। ତାପରେ ଯେଉଁ ଗ୍ରୀନ୍ ପେଷ୍ଟଟା ନେଇଥିଲେ, ସେ ଗ୍ରୀନ୍ ପେଷ୍ଟଟା ଆମେ ପକାଇଦେବା। ତାପରେ ସେଥିରେ ଟିକେ ସଲ୍ଟ ଆଡ଼୍ କରିବା, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ହିସାବରେ, ମାନେ ଯାହାକୁ ଅଧିକା ଲଙ୍କା ଦରକାର ଆପଣ ଅଧିକା ଲଙ୍କା ପକାଇ ପାରିବେ, because 2ଟା ଗ୍ରୀନ୍ ଚିଲିଜ୍ ଅଲରେଡ଼ି ମୁଁ ପକାଇଥିଲି, ତ ସେଥିପାଇଁ କମ୍ ଲଙ୍କା ଗୁଣ୍ଡ ପକାଇଲି। ଦେନ୍ ଟିକେ ଚିକେନ୍ ମସଲା ପକାଇବା, ଧନିଆ ପାଉଡ଼ର, ଗରମ ମସଲା ପକାଇବା, କିଚେନ୍ କିଙ୍ଗ ମସଲା ପକାଇବେ। ଏଇଟାର ଟେଷ୍ଟ ବହୁତ ହି ବଢ଼ିଆ, ସବୁ ଖାଦ୍ୟରେ ଏଇଟାର ଟେଷ୍ଟଟା ଇଏ ବହୁତ ଏନହାନ୍ସ କରିଦିଏ। ବିରିୟାନୀ ମସଲା ଟିକେ ପକାଇବା, ବ୍ଲାକ୍ ପେପର ପାଉଡ଼ର, ଦେନ୍ ସେଜୱାନର ଫ୍ରାଇଡ଼୍ ରାଇସ୍ ମସଲା ପକାଇଦେବା। ଟିକେ ଗୋଟା ମସଲା ନେଇଯିବେ, ଇଲାଇଚି, ଚକ୍ରି ଫୁଲ ଆଉ ଟିକେ ଗୋଲମରିଚ ଆଉ କିଛିଟା ସେ ଯେଉଁ ଗୋଟା ମସଲାରେ ଯାହା ବି ଟିକେ ଥାଏ ସେଗୁଡ଼ା ଟିକେ, ଆଉ ଡାଲଚିନି। ଏଇଟାକୁ ଭଲସେ ମ୍ୟାରିନେଟ୍ କରିଦେବେ। ଏଇଟା ଏବେ ଭଲସେ ପୁରା ମ୍ୟାରିନେଟ୍ ହେଇଗଲା। ମୁଁ ଏଇଟାକୁ 40 ମିନିଟ୍ସରୁ 50 ମିନିଟ୍ସ ରଖିବି। ସେଇ ଭିତରେ ମୁଁ ରାଇସ୍ର ପ୍ରିପାରେସନ୍ କରିଦେବି, କଚୁମ୍ବର କରିଦେବି, ତାପରେ ଏଇଟାର କାମରେ ଆସିବ। ହଁ, ଏଥିରେ ଆଉ ଗୋଟିଏ ଜିନିଷ ପଡ଼ିବା ବାକି ରହିଛି, ସେଇଟା ହେଉଛି ଫ୍ରାଏଡ୍ ଅନିଅନ୍ସ। ତ ଏଇନା ଅନିଅନ୍ ଫ୍ରାଏ କରିକି ସେଇଟା ମୁଁ ଏଥିରେ ପକେଇବି। ମୁଁ ଏଠି 6ଟା ପିଆଜ ନେଇଛି 1 kg chicken ପାଇଁକା। ଏଇଟାକୁ ଆମେ କମ୍ପ୍ଲିଟଲି ଫ୍ରାଏ କରିବା। ଦେଖନ୍ତୁ, ଏଇଟାକୁ ଗୋଟେ ଫାଳ କରିସାରିଲା ପରେ ଟ୍ରାଏ କରିବେ ଏଇପଟ ସାଇଡ଼ରୁ କାଟିବା ପାଇଁ। ଏମିତି ସିଧା ନ କରିକି ଏମିତି କଲେ ପିଆଜର ସାଇଜ୍ ଗୁଡ଼ା ଲମ୍ବା ରହିବ, ତ ଏଇଟା ଫ୍ରାଏ କଲେ ବହୁତ ଭଲ ଲାଗିବ।
ଅଦା ରସୁଣ ପେଷ୍ଟ ପକାଇବାକୁ ମୁଁ ଭୁଲି ଯାଇଥିଲି, ସୋ ପରେ ଆଡ଼୍ କଲି ଏଥିରେ 6 to 7 spoons of ଅଦା ରସୁଣ ପେଷ୍ଟ। ଆଉ ତାପରେ ଏଥିରେ ଆମେ ପକାଇବା ଫ୍ରାଏଡ଼୍ ଅନିଅନ୍ସ। ଫ୍ରାଏଡ଼୍ ଅନିଅନ୍ସ ହେଉଛି ଚିକେନ୍ ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟ କହିବାକୁ ଗଲେ, କାହିଁକିନା ସେଇଟା ମାନେ ବିରିୟାନୀକୁ ବହୁତ ହି ବଢ଼ିଆ ଆରୋମା ଦିଏ। ଆଉ ଏଇଟା ଟିକେ ଟିକେ ଖାଇଲା ବେଳକୁ ଯେଉଁ ଅନିଅନ୍ସ ଗୁଡ଼ା ପାଟିରେ ବାଜେ, ତ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଟ୍ରାଏ କରିବେ ଏଇଟା ଟିକେ ଅଧିକା କ୍ୱାଣ୍ଟିଟିରେ ପକାଇବା ପାଇଁକା। ନର୍ମାଲ୍ ମ୍ୟାରିନେସନରେ ବି ଟିକେ ଦେବେ ଆଉ ଉପରେ ଗାର୍ନିସିଂ ବେଳକୁ ବି ଟିକେ ନାକୁ ପକାଇଦେବେ।
ବିରିୟାନୀରେ ଯେଉଁ କିଛିଟା କଲର୍ଡ଼ ରାଇସ୍ ଥାଏ, ସେଇଟା ସେଇ କଲର୍ ପାଇଁକା ଆପଣ ଟିକେ ବଏଲ୍ଡ ମିଲ୍କ ନେଇଯିବେ, ସେଇଥିରେ ଟିକେ କେଶର ଆଡ଼୍ କରିଦେବେ। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, ବଟ୍ ମୋତେ ତ ଫୁଡ଼୍ କଲର୍ ପସନ୍ଦ ନୁହଁ, ବହୁତ ଅନନ୍ୟାଚୁରାଲ୍ ଲାଗେ, ତ ମୁଁ ଟିକେ କେଶର ହିଁ ଆଡ଼୍ କରେ। ଏଇଥିରେ ହିଁ ଆପଣ ଗୋଲାପ ଜଳ ଆଉ କେଉଡ଼ା ୱାଟର୍ ପକାଇ ପାରିବେ। ମୁଁ କେଉଡ଼ା ୱାଟର୍ ପକାଏନି because ତା ସ୍ମେଲ୍ଟା ମୋତେ ଭଲ ଲାଗେନି। ମୁଁ ସେଥିପାଇଁ ଓନ୍ଲି ଗୋଲାପ ଜଳ ଆଡ଼୍ କରିଛି। ଏଇଟାକୁ 30-40 ମିନିଟ୍ସ ପାଇଁକା ରଖିଦେଲେ ବଢ଼ିଆ କଲର୍ ଆସିଯିବ ଏଥିରେ। ଆଉ ଏଇଟାକୁ ହିଁ ଆମେ ବିରିୟାନୀରେ ଗୋଟେ ଗୋଟେ ଜାଗାରେ ଏଇଟାକୁ ପକାଇଦେବା।
ବିରିୟାନୀ ରାଇସ୍ ପ୍ରିପାରେସନ୍ ପାଇଁକା ଗୋଟେ ବଡ଼ ହାଣ୍ଡିରେ ପାଣି ନେଇକିନା ସେଥିରେ ଲୁଣ ଆଡ଼୍ କରିବେ। ଦେନ୍ କିଛି ତେଜପତ୍ର ଆଡ଼୍ କରିବେ ଆଉ କିଛିଟା ଗୋଟା ମସଲା, ଯେମିତିକି ସାହି ଜିରା, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି, ଚକ୍ରି ଫୁଲ। ଆଉ ତାପରେ ସେଥିରେ ଟିକେ ଗୁଆ ଘିଅ ୟା ଫିର୍ ଡାଲଡା ଘିଅ ୟା ଫିର୍ ଯଦି ଦୁଇଟା ଯାକ ନାହିଁ ଆପଣଙ୍କ ପାଖରେ, ରିଫାଇନ୍ ତେଲ ଦେଇପାରିବେ, ସୋ that rice ଗୁଡ଼ା ଟିକେ ଛାଡ଼ି ଛାଡ଼ି ହେଇକିନା ରହିବ, ଲାଗିବନି ଏକା ସାଙ୍ଗରେ। ଆଉ ଏଇଟା ପୁରା ପାଣି ବଏଲ୍ ହେବା ପର୍ଯ୍ୟନ୍ତ ରଖିବେ, ତାପରେ ରାଇସ୍ ଆଡ଼୍ କରିବେ।
ଏବେ ଆମେ ଏଇ ଯେଉଁ ଚିକେନଟା ମ୍ୟାରିନେଟ୍ କରିକି ରଖିଥିଲେ, ଏଇଟାକୁ ଟିକେ ନାକୁ କଷିଦେବା। ଟିକେ ନାକୁ କଷିକିନା ତାପରେ ଦମରେ ବସେଇବା। ଡାଇରେକ୍ଟ ଦମରେ ବସେଇଲେ ଟିକେ ଆଇଁସିଣିଆ ଫ୍ଲେଭରଟା ରୁହେ, ତ ସେଥିପାଇଁ ମୁଁ ଟିକେ ନାକୁ ବାସ୍ କଷିଦେବି। ସୋ ମୁଁ ଏଠି ଟିକେ ତେଲ ନେଇଛି। ତେଲରେ ଟିକେ ଗୋଟା ମସଲା ଆଉ ସାହି ଜିରା। ସାହି ଜିରାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ମୁଁ କିଛିଟା ଆଳୁ ଫ୍ରାଏ କରିକି ରଖିଥିଲି, ଆଳୁ ଗୁଡ଼ାକୁ ବି ସେଥିରେ ଆଡ଼୍ କରିଦେବା। ଏଟାକୁ ଟିକେ ଭଲସେ ଘାଣ୍ଟି ଦେବା for about 5 to 7 minutes। ଏଟାକୁ ଟିକେ କଷିବା, ତାପରେ ଦମରେ ଦେଇଦେବା।
ମୁଁ ଏଥିରେ ଦୁଇଟା ଗ୍ରୀନ୍ ଚିଲିଜ୍ ଆଉ କିଛିଟା ଚପ୍ଡ ଅନିଅନ୍ସ ଆଡ଼୍ କରିଦେଲି to give it a good taste and good flavour। ରାଇସ୍କୁ 75% ପର୍ଯ୍ୟନ୍ତ କୁକ୍ କଲା ପରେ ମୁଁ ସେଇଟାକୁ ସେ ଆଉ ଗୋଟେ ବଡ଼ ହାଣ୍ଡିରେ ଟିକେ ତେଲ ଦେଇକି ରାଇସ୍ ଦେଇ ଦେଇଥିଲି। ତା ଉପରେ ଏଇ ଚିକେନ୍ ଯେଉଁ ଆମେ 7 ଟୁ 8 ମିନିଟ୍ସ ପର୍ଯ୍ୟନ୍ତ କଷିଥିବା, ସେଇଟାକୁ ଏଥିରେ ଦେଇକିନା, ତା ଉପରେ ଆଉ କିଛିଟା ରାଇସ୍ ଦେଇକିନା, ତାକୁ ଟିକେ ଗାର୍ନିଶ୍ କରିକିନା ତାପରେ ଏଇଟାକୁ ଆମେ ଦମରେ ବସେଇଦେବା। ରାଇସ୍ ତଳେ ଦେଲେ କ'ଣ, ଚିକେନ୍ ଗୁଡ଼ା ଟିକେ ଲାଗିବନି, ତ ସେଥିପାଇଁ ଟିକେ ରାଇସ୍ ମୁଁ ଦେଇ ଦେଇଥିଲି ତଳେ।
ଏଇଟାକୁ ଏବେ ଆମେ ଗାର୍ନିଶ୍ କରିବା ଫ୍ରାଏଡ଼୍ ଅନିଅନ୍ସ, କାଜୁ ଟିକେ ମୁଁ ଫ୍ରାଏ କରିଦେଇଥିଲି, ପୁଦିନା ପତ୍ର, ଧନିଆ ପତ୍ର ଆଉ ଏଇଟା ସେ ଯେଉଁ କେଶର ମିଲ୍କ, ସେଇଟା କରିବା।
ତମର ଜୋଇଁ ଆସିବେ, ଆମକୁ ଟିକେ କହୁନ ନାଇଁ ନା ଟୁଟି?
ଆଜ୍ଞା।
ମମି ବାବା ମତେ କହିନାହାନ୍ତି।
ଦେଖୁଛନ୍ତି ତ ଆଣ୍ଟି, କାମ ସରିଗଲା ବୋଲି ଜଣଉନାହାନ୍ତି। ଆଗରୁ ଆଗ ଆପଣ ଜାଣୁଥିଲେ। ଏଇଟା ହଲୱା ହବ।
ଜର ହେଇଥିଲା, ଭଲ ହେଇଗଲାଣି?
ହଁ, ସେମିତି ଆଉ ତାଙ୍କ କଥା।
ନା ବାହାନା କରୁଛନ୍ତି ବା ତମେ ଆଇସାରିଛ ବୋଲି ଏଠି।
ମତେ ତ ସେଇଆ ଲାଗୁଛି। ମୁଁ କହିଲି କଣ ବା ତମ ଜ୍ୱର ଏମିତି କେମିତି ଭଲ ହଉଛି ଖାଲି। ଏଥିରେ ଟିକେ ସଲ୍ଟ ସ୍ପ୍ରିଙ୍କଲ କରିବା, ଟିକେ ନାକୁ ବିରିୟାନୀ ପାଉଡର, ଗରମ ମସଲା, ବ୍ଲାକ୍ ପେପର ପାଉଡର। ବାସ୍, ଏଇଟାକୁ ଏବେ ଆମେ କଭର କରିକିନା ଦମରେ 30 ମିନିଟ୍ସ ପାଇଁ ରଖିଦେବା।
30 ମିନିଟ୍ସ ପରେ ଦମରୁ କାଢ଼ିଲା ପରେ ଆମ ବିରିୟାନୀ ବହୁତ ବଢ଼ିଆ ସେ କୁକ୍ ହେଇଯାଇଥିଲା। ସ୍ମେଲ୍ ବି ବହୁତ ହି ବଢ଼ିଆ ଆସୁଥିଲା। ପୁଚୁ ଟେଷ୍ଟ କଲା ପରେ କହିବେ କେମିତି ହେଇଥିଲା। ଏଇଠି ଆପଣ ଦେଖିପାରିବେ, ରାଇସ୍ ଗୁଡ଼ା ବି କିଛିଟା ଜାଗାରେ ବଢ଼ିଆ ସେ କଲର୍ ହେଇଯାଇଛି, ଆମେ ଯେଉଁ କେଶର ମିଲ୍କ ଆଡ଼୍ କରିଥିଲେ। ଆଉ ଯେଉଁ ଚିକେନର ଟିକେ ଝୋଳ ପାର୍ଟ ବି ଥିଲା, ସେଇଟା ଯୋଗୁଁ ବି ରାଇସ୍ରେ ବହୁତ ବଢ଼ିଆ କଲର୍ ଆସିଯାଇଛି।
ପାଗଟା ପୁରା ବଢ଼ିଆ ହେଇଗଲା ଏଇନା। ମେ ବି ପୁଚୁ ଆସିବେ ସେଥିପାଇଁକା। ଆଉ ଆପଣମାନେ ତ ଦେଖିଲେ, ବିରିୟାନୀ ରେଡ଼ି ହେଇଗଲାଣି। ଏବେ ମୁଁ ବି ରେଡ଼ି ହେଇଯାଇଛି। ଏଠି ସୋହନ ଆସିଯାଇଛି, ସୋହନ ବି ରେଡ଼ି। ଡୋନା ସିଆଡ଼େ ଗଲା ଲିପଷ୍ଟିକ୍ ଲଗେଇବା ପାଇଁକା, କାହିଁକିନା ତା ଜିଜୁ ଆସୁଛନ୍ତି ନା, ଯେ ଯାହା ହେଲେ ବି ଅଧା ୱାଇଫ୍ ନା, ତ ଟିକେ ଷ୍ଟାଇଲ୍ ମାରି ହେବ। ତ ସିଏ ବାହାରିଲେଣି ଏଇନା ହିରୋ ସୋରୁମ୍ରୁ। ତ ସିଏ ଆସିଲେ ମୁଁ ଦେଖାଉଛି। ମୁଁ ଏଇଠି ୱେଟ୍ କରିଛି ସେ କେତେବେଳେ ଆସିବେ ବୋଲିକା, ଆଉ ଏମାନେ ଦୁଇ ଜଣ ୱେଟ୍ କରିଛନ୍ତି ସେ ଜଲ୍ଦି ଆସି ପହଞ୍ଚିଲେ ଏମାନଙ୍କୁ ବିରିୟାନୀ ଖାଇବାକୁ ମିଳିବ ବୋଲିକା। ମୁଁ ଟିକେ ନାକୁ ଟେଷ୍ଟ ବି କରିବାକୁ ଦେଇନି କାହାକୁ, କାହିଁକିନା ଫର୍ଷ୍ଟ ବାଇଟ୍ ସିଏ ହିଁ ଖାଇବେ। ଖାଲି ଅଗ୍ନିଙ୍କୁ ଯାହା ଟିକେ ଦେଇଦେଇଛି।
ଆରେ, ଇଏ କି ରୂପ?
ପୁଚୁ ଆସିଗଲେ। ଆସ, କଣ କହୁଛ?
କଣ କହିବି?
ଗେଲୁ କରିବ?
ଏ,
ଆସ, ମମି ଆସିଲେ।
ଆରେ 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 ଆରେ, ତୁ କଣ ମୁଣ୍ଡିଆ କଣ ମାରିଲୁଣି? ଏତେ କିଏ ଶିଖେଇଲା ଆକୁ?
ଦିଅ, ହେଲମେଟ ଦିଅ।
କିଏ ମୋର ଫାଷ୍ଟ କାହାକୁ ଭଲ ପାଉଛି?
ଚାଲ, ଉପରକୁ ଚାଲ। ଇଏ ପୁଚୁ ପାଇଁ ବିରିୟାନୀ, କିମା, ରାଇତା ରେଡି। ଏଠି ମୋ ଦାଦା। ଆସ।
ସେ ଗୋଟେ କଣ ପୋକ କିଣିବ କହିଲାଣି ପୋକ।
ଆସ, ଆସ।
ତମର ଏଇଠି କେତେ ପୋକ ଥିବେ? ତମର ଏଇଠି କେତେ ପୋକ ଥିବେ, ତାକୁ ଗୋଟେ ଦେଇଦଉନ।
ହଁ, ଆସ, ଖାଇବା ଆସ।
ସେ କହୁଛି ପୋକ କିଣିବ।
ପୋକ କିଣିବ।
ଏ ସୋହନର ବି ବାଣ୍ଟି ଦିଅ।
ସୋନ ଆସୁଛି, ତମେ ବସ ବେଠି।
ଏ ହେ, କି ଭାଗ୍ୟ!
ଏଇଟା ମୁଁ ବନେଇଛି।
ସବୁ ସାଧା, କିଛି ଆଇଁଷ ନାହିଁ।
ସତ ନା କଣ?
ସବୁ ସାଧା।
ଲୁଣ ଲାଗିବ।
ନା, ଠିକ ଅଛି।
ଭଲ ଅଛି? ମନେ ରଖିବାକୁ କହୁନ ତ।
ନା, କିନ୍ତୁ ଏଇଥିରେ ଟିକେ ଲୁଣ ପଡ଼ିବ। ଏଇଟା ନେଇଯାଅ।
ବିରିୟାନୀରେ ତ?
ହୁଁ।
ହଉ, ସେଇଟା ମୁଁ ଡାଉଟରେ ଥିଲି।
ଏଇଟା ନେଇଯାଅ, ଏଥିରେ ଲୁଣ ଗୋଳେଇକି ଆଣିଦବ।
ଠିକ ଅଛି। ଏଇଟା ଚିକେନ କିମା ଟିକେ ଟ୍ରାଏ କରୁନ।
ଆମେ ଖାଲି ଉପରେ ପକେଇଦବ।
ଆଁ?
ଉପରେ ପଡ଼ିବ।
ଭଲ ଅଛି? କ'ଣ କହୁଥିଲ?
ଜଲା ଏଟା ଦିଦି କରିଛୁ ନା କିଣିକି ଆଣିଛ? ଅପା କରିଛୁ? ସତ କଥା କହ। ଏ ନା, ଏ ହେ।
ଭଲ ଲାଗୁନି?
ହେ, ବଢ଼ିଆ ଲାଗୁଛି।
ଆଉ ତାହେଲେ କହୁନ ଖୁସି ହେଇକି ବଢ଼ିଆ ଲାଗୁଛି।
ଆଉ ତୁ ଏତେ ଭଲ କାହିଁ କଲୁ ଯେ?
ମୁଁ ରେସିପି ବି ଦେଇଛି, ତମେ ଜାଣିପାରିବ କି ସେଇଟା ମୁଁ କରିଛି ବୋଲିକା।
ଭିଡ଼ିଓ ବନାଇଛ?
ହଁ।
ଜାଣିଛୁ କରିଥିଲୁ।
ଏଇଟାର ରେସିପି ଆଉ କିମାର ରେସିପି କରିଛି, ଆଉ ତମେ ମୁଁ ଗାଜର ହଲୱା କରିଛି। ବାକି ସେଇଟାର ମୁଁ ଭିଡ଼ିଓ ବନେଇ ପାଇଲିନି।
କଣ ପାଇଁ?
ସେଟା ଲାଷ୍ଟକୁ ବନେଇଲି ତ, ଆଉ ପେସେନ୍ସ ରହିଲାନି ଭିଡ଼ିଓ ବନେଇବାକୁ। ଗାଜର ହଲୱା ତ ସମସ୍ତଙ୍କୁ ଜଣା ନା।
ମୁଁ ଆଜି ପର୍ଯ୍ୟନ୍ତ ଗାଜର ହଲୁଆ କେମିତି ଜାଣିପାରିଲିନି।
ତମେ ଜାଣିବା କ'ଣ ଦରକାର? ମୁଁ ଅଛି ବନେଇକି ଖୁଆଇବାକୁ। ମରିଲା ପରେ ହଁ ଜାଣିବ, ଠିକ୍ ଅଛି। ଏଇଟା ଖୁଡ଼ି ବନେଇଛନ୍ତି ଦେଶୀ ଚିକେନ୍, ଏଇଟା ମୁଁ ଚିକେନ୍ କିମା ବନେଇଛି, ଏଇଟା ରାଇତା ମୁଁ ବନେଇଛି ଆଉ ମମି କାଟିଛି, ଆଉ ଏଇଟା ମୁଁ ବନେଇଛି।
ଏତେ ସାରା ଆଇଟମ୍ ଦେଇଛ। ମୁଁ ସବୁ ଫୁଲ ଖାଇପାରିବିନି।
ଯେତିକି ଖାଉଛ ଖାଅ। ତମେ ମତେ ଆଜି ଏତେ ଦିନ ପରେ ଦେଖୁଛ, ତମକୁ କେମିତି ଲାଗୁଛି?
ଡରା କହିଲାଣି ଖୋଲି ଖୁଆଇବି।
କିଏ ଡହରା? ସୋହନ ଡହରା।
ଏଇଟା ବେଲଳିଆ।
ଏଇ, ତମେ ମତେ ଆଜି ଏତେ ଦିନ ପରେ ଦେଖୁଛ, ତମକୁ କେମିତି ଲାଗୁଛି?
ଚିକେନଟା ବଢ଼ିଆ ଲାଗୁଛି।
ଆରେ ମୁଁ ମତେ ଏତେ ଦିନ ପରେ ଦେଖୁଛ, ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗିଲା।
ହଉ, ଏଇଟା ଗାଜର ହଲୱା ତମ ପାଇଁକା।
ରେଡ଼ି, ସୁନ୍ଦର ଦେଖାଯାଉଛି।
ଖାଇକି ଦେଖ। ସବୁ ଜିନିଷ ଯୋଉଟା ସୁନ୍ଦର ଦେଖାଯାଏ ଭଲ ନଥାଏ। ଏମିତି କଣ ଲାଗୁଛି ନା? ଭଲ ଲାଗୁନି ନା?
ଭଲ।
ନା, ଭଲ ଲାଗୁନି।
ନା।
ତମେ ଡରୁଛ କି ମୁଁ କାଳେ ମନ ଦୁଃଖ କରିବି ବୋଲି?
ନା, ସତରେ ଭଲ ଲାଗୁଛି, ମିଛ କାହିଁ କହିବି?
ତାହେଲେ ସେମାନେ ଦି ଜଣଙ୍କୁ ଏମିତି ଅନଉଛ କାହିଁକି?
ସେମାନେ କାଇଁ ମତେ ଏମିତି ଅନେଇଛନ୍ତି?
ଖାଇବା ତମେ ଦି ଜଣଙ୍କୁ ମିଳିନି?
ଆମେ ଅନେଇନୁ, ମିଛ କଥା।
ହଉଲ।
ଆକ୍ଚୁଆଲି ବଢ଼ିଆ ଲାଗୁଛି।
ହଉ।
ମୁଁ ଆଗ ଦି ତିନିଟା ବାଇଟ୍ ନେଇକି ଟେଷ୍ଟ କରୁଥିଲି।
ପ୍ରଥମ ଏଇଟା ପଦା ଲାଗିବ, ତାପରେ ଏଇଟା ପୁଣି ଆଉ ଲାଗିବ।
ବାସ୍, ତୁ ଠିକ ଶଳା ମୋର।
ଶଳା ଓ ଶଳା।
ଭିଣେଇ।
ଭିଣେଇ ଜୋଇଁ ପୁଅ, ଆଜି ତମେ ଘର ଜୋଇଁଆ।
କିଏ କିଏ କହିଲୁ ମୋର?
ସେ ତମ ଶଳା ବା। ଆଉ କିଏ?
କହିବି?
କହୁନ। ଭିଣେଇ।
ଶ୍ୱଶୁର ପୁଅ।
ଶ୍ୱଶୁର ପୁଅ। ଏ ପାଣି ଦେଲା ରେ, ପାଣି ଦେଲା।
ହଜମ ହେଲାନି ଶୁଣିକି ନା।
ଶୁଣ, ଏଇଟା ଘୋଡ଼େଇ ଦିଅ, ପାଡ଼ ପଶିଯିବ।
ଏ ହେ ଏ ହେ।
କି ଗନ୍ଧ!
ଦେଖ ଦାନ୍ତ ଦେଖ।
ଡୋନା କେମିତି କରିଥିଲା କହିଲ? ପୁରା ରାମଦେବ ବାବା ହେଇଯାଇଥିଲା। ଆଜି ଆମ ଘରେ ରହିବଟି।
ହୁଁ।
ଆଜି ଘର ଜୋଇଆ ତ ରେଡି।
ଅର୍ପିତ ଭାଇ ଆଉ ସୋହନ ମିଶିକି ଫ୍ରି ଫାୟାର ଖେଳୁଛନ୍ତି।
ଆଉ ମୁଁ ଏଠି ସ୍ୱାମୀ ସେବା କରୁଛି। ଦେହ ୱିକ୍ ଲାଗୁଛି ନା? ଦେହ ୱିକ୍ ଲାଗୁଛି କି? ହଁ, ଶୁଣୁ ବି ନାହାନ୍ତି ଆଉ।
କହୁନୁ।
ଏଠି ବସିକି ପବଜି ଖେଳୁଛନ୍ତି। ଆକୁ ବୟସ, ହଁ ସରି, ଫ୍ରି ଫାୟାର ଖେଳୁଛନ୍ତି। ବୟସ 13, 13, 31। ମାନେ ଏମାନେ ତମ ସାଙ୍ଗ ନା? ହଁ।
ଆରେ ନା, କଲ୍ ଆସିଲେ ଆମର ଉଠେଇବାନି। ଆଉ ଗୋଟେ କୁନିର।
ଆଜି ଆସିଛନ୍ତି ଏତେ ଦିନ ପରେ ମୋତେ ଦେଖା ହେବାକୁ, ମୋ ସହିତ ବସିକି କଥା ହେବେ କି କ'ଣ ଟିକେ, ବସିକି ଛୁଆମାନଙ୍କ ସହିତ ଫ୍ରି ଫାୟାର ଶିଖିକି ଖେଳୁଛନ୍ତି ତାଙ୍କ ସହିତ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖେଳୁଛି।
ଫାର୍ଷ୍ଟ ଟାଇମ୍ ଖେଳିଲ? ବୋୟା ହେଇଗଲା ତମର?
ବୋୟା।
ରେଡି।
ଆମେ ହଉ ଚିକେନ ଡିନର ପାର୍ଟି, କିନ୍ତୁ ଆଜି ବୋୟା।
ଖୁସି ଲାଗିଲା?
ହଁ, ଭଲ ଲାଗୁଛି।
ଆଜି ସବୁବେଳେ ଚିକେନ ଖାଉଛ, ଚିକେନ ଖାଉଛି, ସାଧା ନୁହଁ।
ଆଜି ସାଧା, ଆଜି ଭେଜ ନା, ଚିକେନ ପାର୍ଟି ଭେଜ ଆଜି।
ଆମର ଏଇନା କେଏଫସିରୁ ଅର୍ଡ଼ର ହେଇଛି। ଆମମାନେ ଚିକେନ୍ ଷ୍ଟ୍ରିପ୍ସ ଖାଇବୁ। ତମେ କ'ଣ ଖାଇବ?
ଚିକେନ ଝିଙ୍ଗ ବଗ।
ଝିଙ୍ଗ ବଗ ଖାଇବା, ବଗ।
ଝିଙ୍ଗ ବଗ।
ବଗ ଖାଇବ, ଆମେ କାଉ ଖାଇବୁ, ହେଲା?
ହଁ।
ହଉ।
ଏଇଗୁଡ଼ା ସବୁ ଭିଡ଼ିଓ ଦେଖେଇଲେ।
ଆମର ଆସିଗଲା ଏଇନା କେଏଫସିରୁ। ଏବେ ଆମେ ଚରିବୁ ସମସ୍ତେ। ଏମାନେ ତ ସମସ୍ତେ ଗେମ୍ ଖେଳୁଛନ୍ତି, ମୁଁ ଭାବୁଛି ମୁଁ ଏକା ଖାଇଦେବି। ଓ, ତୁ ଅଛୁ କି? ତୋର ମୋର ଖାଇଦେବା ତାହେଲେ ନା?
ଶିଖେ।
ଡିପ୍ସ ଚାରିଟା ଲେଖିଥିଲା, ବଟ୍ ଦୁଇଟା ଡିପ୍ସ ଅଛି ଆଉ କେଚପ୍ ଅଛି, ତ ମେ ବି ଗୋଟେ ଡିପ୍ ଠକିଦେଲେ ନା।
ସେଇଟା ଡବଲ ବଡ଼ ପ୍ୟାକେଟ ହେଇଥିବ।
କୋଉଟା ବଡ଼ ପ୍ୟାକେଟ୍?
ସେ ଡିପ୍ ବାଲା, ସେଇଟା ଛୋଟ ପ୍ୟାକେଟ ଡିପ୍।
ନା, ସେ ଲେଖିଥିଲା ଚାରିଟା ବୋଲିକା, ଚାରିଟା ଡିପ୍ସ ଦବ ବୋଲିକା। ମୋତେ ଡୋମିନୋଜ୍ ବାଲା ଠକୁଛନ୍ତି, କେଏଫସି ବାଲା ଠକୁଛନ୍ତି, ମୁଁ କ'ଣ କରିବି ମୁଁ ଜାଣିପାରୁନି। ମାରିଥିଲ ବା ସକାଳେ?
ସକାଳେ ଦେଖା ହେଇନି।
ଓ, ସକାଳେ ଦେଖା ହେଇନା। ଏଇଠି ବର୍ଗର ଆଉ ଚିକେନ୍ ଷ୍ଟ୍ରିପ୍ସ ଖିଆ ସାଙ୍ଗରେ ଚାଲିଥିଲା ଆମମାନଙ୍କର ଖଟି। ସରି, ମୁଁ ତତେ ସୋହନ ଡିହାଳିଆ କହିଦେଲି, ତୁ ସୋହନ ପାଡୁରା। ଖୁସି ତ?
ନା, ଠିକ ଅଛି।
କୋଉଟା ଠିକ ଅଛି, ଡିହାଳିଆ? ହଉ।
ଗାଲୁଆ କହିଦଉନୁ, କୁଚେଇ।
ତାଙ୍କର ଗୋଡ଼।
ଏଇଟା ହେଉଛି ମୋ ପାପାଙ୍କ ଫୋନ୍। ମୋ ପାପା ବି ପ୍ରମୋଟ୍ କରୁଛନ୍ତି ଜୋଇଁକୁ। ଜୋଇଁ ଖୁସି ତ? ରେଡି। Good morning.
Good morning.
ଏଇଠି ବସିକି ଶଳା ଭିଣେଇ ଖାଉଛନ୍ତି।
ଆଉ ଆମ ସୋହନର ଗୋଟେ ବାହାଘର ଠିକ ହେଇଯାଇଛି।
ପ୍ରସ୍ତାବ ଗୋଟେ ଆଇଛି ନା?
ହଁ।
ପଟିଆରେ 12 ଗୁଣ୍ଠ ଜାଗା, ଗୋଟେ ସ୍ପ୍ଲେଣ୍ଡର ମିଳିବ।
ହଁ।
ଆଉ କ'ଣ?
ପାନ ଦୋକାନ ଗୋଟେ, ତା ସହିତ ଲାଗିକି ଅଛି ଗ୍ରୋସରୀ ଦୋକାନ ଗୋଟେ। ଆଉ ଗୋଟିଏ ମାତ୍ର ଝିଅ।
ରେଡି।
ଆଉ ଯାହା ଭିଡ଼ିଓରେ ଆଗରୁ ଦେଖିଥିଲେ, ସୋହନ ତ ପାଡ଼ିକି ଦୌଡ଼େ, ସେଥିପାଇଁ ସେ ହେଲା ଗୋଟେ ପୁରା ତାଙ୍କର ଗୋଟେ ରୁମ୍ ରଖିବେ ସୋହନ ପାଇଁ, air freshener room. Terms and condition applied ସବୁ ତାଙ୍କର।
ରେଡି। ସୋହନ ଆମର ଗାଁରେ ଗୋଟେ ହେଲା, ଏଇଠି କଲୋନୀରେ ଗୋଟେ, ପିଇସି ଘରକୁ ଗଲେ ପିଇସି ଘର ପାଖରେ ଗୋଟେ, ଏଇନା ପଟିଆରେ ଖାଲି ନଥିଲା, ପଟିଆରେ ହେଲା।
ଭୁବନେଶ୍ୱରରେ।
ଆଉ କି ହସ ବେ!
ଲାଜ କରୁଛି।
ଅନେଇଲ, ତମର କେତେଟା?
ଆଉ ମୋର
ତମେ କଣ ଭାବୁଛ?
ମୋର ଗୋଟିଏ।
କିଏ?
ତୁ।
ହୁଁ, ତମେ କାହିଁ ଭାବିଲ ତମେ?
ଆରେ, ମୁଁ ଇଟଲିଟା କେତେ ଫାଳ କରିବି ସେଇଟା ଭାବୁଥିଲି।
ଓହୋ, ଏଇଠୁ ପିନ୍ଧିବ? ମୁଁ ଏମିତି ରଖିବି, ତମେ ଆସିକି ପିନ୍ଧିଲ ଦେଖିଆ। Ready, bye bye bye.
ସେ ଖୁସି ହେଇଗଲା, ସେ ଖୁସି ହେଇଗଲା।
ମୁଁ ଡ୍ରେସ୍ ପିନ୍ଧିବିନି, ବାଏ।